ରାମ ରାମ ସମସ୍ତଙ୍କୁ। ଏବେ ଗୋଟେ କଲ୍ ଆସିଛି ଟାଟା ନାଇସରରୁ। ମ୍ୟାମ୍ ଜଣେ କି କହୁଥିଲେ କି ତାଙ୍କ ବାଡ଼ିରେ, I mean ବଗିଚାରେ ଦୁଇଟା ଢମଣା ସାପ ମିଟିଂ କରୁଛନ୍ତି। ତ ସିଏ କୌଣସି ଏକ କାରଣବଶତଃ ସେଠାକୁ ଯାଇଥିଲେ ଓ ସେ ଦେଖି ମୋତେ କଲ୍ କରିଛନ୍ତି। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସାପମାନଙ୍କ ପ୍ରତି ଥିବା ଅନ୍ଧବିଶ୍ୱାସକୁ ଦୂର କରିବାର ମୁଖ୍ୟ କାରଣ ହେଉଛି।
ଓ ହେଇଯିବ। ଓ। କୋଉଠି?
ନାଇଁ।
ମାରନି।
କଣ ପାଖରେ?
ଗୋଖରଟା ସିନା।
ସେ ଭିତରକୁ ପଳେଇ ଆସିଲା, ଭିତରକୁ ପଳେଇ ଆସିଲା ସିଏ। ପଥର ଗୁଡ଼ା ହେଇଯାଉଛି ନା ତ।
ହବନି, ହବନି।
ଆଉ ଗୋଟେ ଦେଖ ନା, ତାର ମୁହଁଟା କଣ ପାଖରେ ଅଛି?
ମୁଁ ବନ୍ଦ।
ପାଖାପାଖି।
ଗୋଟେ ବି ଆସିଗଲା ଆରେ ଦୁଇଟା ଉପରେ ଏତ୍କି ଉଚ୍ଚାରେ ଠିଆ ହେଲି।
ଲାଗିନି।
ହଁ, ତାପରେ ଟିକେ ଲୋକ ହାଇଟ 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 height.
ପଥରରେ ରହିଯାଉଛି।
କାଇଁ?
ହାଇଟ ହାଇଟ ଗୋଟେ ହାଇଟ ହାଇଟ।
ଏଟା ଗେଲା। ଏ ଭକାଇଟୁ।
ସେ ଆଗରେ।
ଆଗରେ ରଖୁଥିବ। ଏଇ ସେଇଠି ଟିକେ ଦେଖୁଥାନ୍ତୁ ସେଇଠି। ହଁ, ଆସୁ ଆସୁ। ଏଇଟା।
କପଡ଼ା ବ୍ୟାଗ ଗୋଟେ ସେଇଠି ଥିବ, ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ବି ସାପ ବିଷୟରେ କିଛି ଜାଣିପାରିବେ। କାରଣ ସାପ ବିଷୟରେ ଆମେ ନ ଜାଣି ବହୁତ ସାପକୁ ଆମେ ମାରି ଦେଉଛୁ, ଯାହାଫଳରେ କି ବହୁତ ପ୍ରଜାତି ବିଲୁପ୍ତ ହୋଇସାରିଲେଣି। ତେଣୁ ଆମକୁ ଏଇ ପଦକ୍ଷେପଟି ନେବାର ଅଛି। ତେଣୁ ସେତିକି ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।